ଶୁଣ ସୁଜ୍ଞଜନ, ଅନଳ ହସ୍ତରେ ଧରି ସେ ବାନର ଗଣ। ଏ ତୁଅନ୍ତେ ଆନରସ ଶୁଣ ସୁଜ୍ଞଜନ, ଅନଳ ହସ୍ତରେ ଧରି ସେ ବାନର ଗଣ। ଲଙ୍କାପୁର ମଧ୍ୟ ଯାଇ ପ୍ରବେଶ ହୋଇଲେ, ପ୍ରତି ଘରେ ଘରେ ପଶି ଅଗ୍ନି ଲଗାଇଲେ। ଲଙ୍କାପୁର ମଧ୍ୟ ଯାଇ ପ୍ରବେଶ ହୋଇଲେ, ପ୍ରତି ଘରେ ଘରେ ପଶି ଅଗ୍ନି ଲଗାଇଲେ। ଚାହୁଁ ଚାହୁଁ ଲଙ୍କାପୁର ଯାଉଥାଏ ଜଳି, ନିଦରୁ ଉଠି ଅସୁରେ ଛାଡ଼ନ୍ତି ବୋବାଳି। ଜଳିଗଲା, ଜଳିଗଲା, ପୋଡ଼ିଗଲା, ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା, ପୋଡ଼ିଗଲା। ଜଳିଗଲା, ଜଳିଗଲା, ପୋଡ଼ିଗଲା, ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା।
ହଲୋ ଅପସାନି, ହଲୋ ଶୀଘ୍ର ଧାଇଁ ଆଲୋ, ନିଆଁ ଲାଗିଗଲା। ହେ ଭଗବାନ, କଣ କରିବି? ଏ ଅପସାନି, ଆଲୋ ଶୀଘ୍ର ଧାଇଁ ଆଲୋ, ନିଆଁ ଲାଗିଗଲା। ଆଲୋ ଶୀଘ୍ର ଧାଇଁଆ, ଶୀଘ୍ର ଧାଇଁଆ, ମୋ ମାଇକ ନିଆଁ ଲୋ। ଆଲୋ ଦୁଲୁ ଦୁଲିଆ ଲାଗିଲା ନିଆଁ, ମୁଁ ଡାକେ ସଇଆ ଲୋ। ଆଲୋ ନିଆଁରେ ପଡ଼ି ଛାଡୁଛି ରଡ଼ି ମୋ କୁତୁ କୁତିଆ ଲୋ। ଆଲୋ ମୋ ଛେଳି ମେଣ୍ଢା ମଇଁଷି ପଣ୍ଡା ମୋ କୁକୁଡ଼ା ଚିଆଁ ଲୋ। ଆଲୋ କୁଆଡ଼େ ଗଲେ ଦିଶୁନି ଭଲେ, ମୁଁ ହେଉଛି ହାହାଲୋ।
ଆଜ୍ଞା, ଅପସାନିଆ ବାପା,
ଆଲୋ ଅପସାନି।
ମୋ ପୁଅ ତ ପଡି ଯାଇଛି। ମୁଁ କଣ କରିବି ଲୋ ମା, ମୁଁ କଣ କରିବି? ଅପସାନିଆ ବାପା।
କରିବି ଲୋ? କେଉଁଆଡ଼େ ଯିବି? ମୋ ପୁଅର କଣ ହେଲା ଲୋ?
ଆଲୋ ଅପସନି, ଆଲୋ ଏ ଶିଳ ଘରଟା କଣ ହବ କିଲୋ? ଏଇ ଦେଖୁନୁ, ମୋ କୁତୁକୁତିଆ ତ ନିଆଁରେ ପୋଡି ଛେଣେଙ୍ଗା ହେଇଯାଇଛି। ଆଲୋ ଏ ଅପସନି,
କଣ କିଏ ଖାଲି ବାପା?
ଗେଲୁ ଗେଲୁ ଟିକେ ଲୋ ଧନ।
ଆମ ଧନ କଣ ହେଲା ଲୋ? ଆମ ଧନ କଣ ହେଲା ଲୋ?
ଆଲୋ ଏ ଅପସନି, ଆଲୋ ଆଲୋ, ଚାଲ ଘରକୁ ଟିକେ ନେଇକି ଯିବା ଲୋ।
10 ମାସ